ପବିତ୍ର ସାଉଣ୍ଟା।
ମାନ୍ୟବର ବାଚସ୍ପତି ମହୋଦୟ, ଆପଣଙ୍କ ଜରିଆରେ ମୋର ମନ୍ତ୍ରୀ ମହୋଦୟଙ୍କୁ ମୋର ପ୍ରଶ୍ନ। ଦଶମନ୍ତପୁର ବ୍ଲକର ଲାଇଫ୍ ଲାଇନ୍ କୁହାଯାଉଥିବା ପେଡ଼ିସିଲ ବ୍ରିଜ୍, ଯାହା ପେଡ଼ିସିଲ ନଦୀ ଉପରେ ନିର୍ମିତ ହୋଇଛି, ତାହା ଆଜି ଭାଙ୍ଗି 5 ବର୍ଷ ହେବାକୁ ଗଲାଣି। ପୁଣି ସେଇ ଘଟଣା ବାବଦରେ ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ବିଧାନସଭା ପର୍ଯ୍ୟନ୍ତ, ବିଧାନସଭାରେ ମଧ୍ୟ ବାରମ୍ବାର ଉପସ୍ଥାପନ କରାହେଇଛି, ବାରମ୍ବାର ଦାବି ରଖାହେଇଛି, କିନ୍ତୁ ଆ ଉପରେ କେବେ ମଧ୍ୟ ପ୍ରଶାସନ ଗୁରୁତ୍ୱ ଦେଇନାହିଁ। ଯାହାଫଳରେ ସେ ରାସ୍ତା ବ୍ଲକରୁ ବାହାରି ଜିଲ୍ଲା ସଦର ମହକୁମାକୁ ସଂଯୋଗ କରୁଛି। ଏନ୍ଏଚ୍କୁ ମଧ୍ୟ, 326 ନମ୍ବର ଜାତୀୟ ରାଜପଥକୁ ମଧ୍ୟ ସେଇ ରାସ୍ତା ଦେଇକି ଯିବାକୁ ପଡୁଛି। ସେଇ ବ୍ରିଜ୍ ଯେତେବେଳେ ଭାଙ୍ଗି ଯାଇଛି, ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଜିଲ୍ଲା ଚିକିତ୍ସାଳୟକୁ ଯାଆନ୍ତୁ, କୋର୍ଟକୁ ଯାଆନ୍ତୁ କିମ୍ବା ନିଜର ଆବଶ୍ୟକୀୟ କାମରେ ବାହାରକୁ ଯିବା ପାଇଁ ହେଲେ ସେଇ ରାସ୍ତା ଉପରେ ନିର୍ଭରଶୀଳ।
ପ୍ରଶ୍ନ।
ହେଲେ ବିଗତ ଦିନରେ ଯେତେବେଳେ ଭାଙ୍ଗି ଯାଇଛି, କଂଗ୍ରେସ ସରକାର ଯାହା 25,000 ତିଆରି କରିଥିଲା ଯେଉଁ ବ୍ରିଜଟାକୁ, ସେ ବ୍ରିଜ ଉପରେ ବର୍ତ୍ତମାନ ନିର୍ଭରଶୀଳ ଅଞ୍ଚଳବାସୀ।
ଆପଣ ପ୍ରଶ୍ନକୁ ଆସନ୍ତୁ।
ମୋ ପ୍ରଶ୍ନ, ମାନ୍ୟବର ବାଚସ୍ପତି ମହୋଦୟ, ବିଗତ ସରକାର ସମୟରେ ସେ କଣ୍ଟ୍ରାକ୍ଟର ଏବଂ ବିଜେଡି ସରକାରର ମଧୁଚନ୍ଦ୍ରିକାରେ ସେ କାମର ନିର୍ମାଣ କରାଯାଇଥିଲା। 3 କୋଟି 18 ଲକ୍ଷ ଟଙ୍କାରେ ନିର୍ମିତ ସେ କାମଟା ଦି ଜଣଙ୍କର ମଧୁଚନ୍ଦ୍ରିକାରେ ସେ ଟଙ୍କା ଆତ୍ମସାତ ହେବା ଫଳରେ ଆଜି ତାହା ଭାଙ୍ଗି ରୁଜି ଯାଇଛି। ଆଜି ତା ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ତେଣୁ ମାନ୍ୟବର ମନ୍ତ୍ରୀ ଅନୁଗ୍ରହ କରିବେ କି ତାର ଯଥାଶୀଘ୍ର କରିବା ସହିତ ସେ ରାସ୍ତାକୁ ପୁନରା ତାକୁ କରିବେ ଏବଂ ଯେଉଁ କଣ୍ଟ୍ରାକ୍ଟର ଏବଂ ସେଇ ବିଭାଗୀୟ ଅଧିକାରୀ ଯେଉଁମାନେ ସମ୍ପୃକ୍ତ ଥିଲେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକ ଲକ୍ଷ୍ମୀପୁର ଯାହା କହିଛନ୍ତି ନିଶ୍ଚିତ ଭାବରେ ଏକ ଗମ୍ଭୀର ବିଷୟ। ମୁଁ ଆଶା କରିବି ଯେ ସେ ଏ ବାବଦରେ ପୁରା ଡିଟେଲ୍ସ ଯାହା ଏବେ ମାନ୍ୟବର ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତି ବି ସେଇ କଥା ଉତ୍ଥାପନ କରାଉଥିଲେ, କିନ୍ତୁ ମୋ କହିବା କଥା ସେ ବାବଦରେ ବିଶଦ ଭାବରେ ଆମେ ଆଲୋଚନା କରିବା ଏବଂ ବିଭାଗ ପକ୍ଷରୁ ସେ ବାବଦରେ ଯାହା ତ୍ୱରିତ ପଦକ୍ଷେପ ନିଆଯିବା କଥା ନିଶ୍ଚିତ ଭାବରେ ନିଆଯିବ। ମୁଁ ଆପଣଙ୍କୁ ସେଟା ଆଶ୍ୱାସନା ଦେଉଛି ଏବଂ ସେ ବାବଦରେ ଆପଣ ଯାହା ଯାହା ଆବଶ୍ୟକ ତଥ୍ୟ ଅଛି ନିଶ୍ଚିତ ଭାବରେ ମୋତେ ଜଣାଇବାକୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି।
ମାନ୍ୟବର।
ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।